ହଙ୍ଗାମା ଦେଖିବାକୁ ମିଳିଛି। ଅନୁମତି ନଥିବା ଗାଡ଼ିରେ ଇଭିଏମ୍ ଯାଉଥିବା ବେଳେ ଅଟକାଇଥିଲେ ବିଜେପି ପ୍ରାର୍ଥୀ। ଏଭଳି ଘଟଣା ଦେଖିବାକୁ ଗତ ଶନିବାର ବିଳମ୍ବିତ ରାତିରେ ଯାଜପୁର ଧର୍ମଶାଳା ବ୍ଲକ ଶଙ୍କରାଡିହଠାରେ ଦେଖିବାକୁ ମିଳିଛି। ଅନ୍ୟ ଏକ ଗାଡ଼ିରେ ଇଭିଏମ୍ ମେସିନ୍ ଯାଉଥିବା ବେଳେ ସାରା ରାତି ଜଗି ବସିଥିଲେ ବଡ଼ଚଣା ବିଜେପି ପ୍ରାର୍ଥୀ ଅମର ନାୟକ ଓ ତାଙ୍କ ସମର୍ଥକ। ସୂଚନା ଅନୁସାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସାଉଡିଆ ଓ ବରପଦା ପଞ୍ଚାୟତର ଇଭିଏମ୍ ମେସିନ୍ ଏକ ସାଧାରଣ ଗାଡ଼ିରେ ଯାଉଥିଲା। ଶଙ୍କରାଡିହଠାରେ ଗାଡ଼ି ଅଟକାଇ ଏକ ଢାବାରେ ସମ୍ପୃକ୍ତ ଅଧିକାରୀ ଖାଉଥିବା ବେଳେ କିଛି ଲୋକ ସେଠାରେ ଗାଡ଼ିରେ ଇଭିଏମ୍ ମେସିନ୍ ଥିବା ଦେଖିବାକୁ ପାଇଥିଲେ। ଖବର ପାଇ ବଡ଼ଚଣା ବିଜେପି ପ୍ରାର୍ଥୀ ଅମର ନାୟକ ସମର୍ଥକଙ୍କ ସହିତ ସେଠାରେ ପହଞ୍ଚିଥିଲେ। ଗାଡ଼ିକୁ ଅଟକାଇ ସମ୍ପୃକ୍ତ ଅଧିକାରୀଙ୍କର ପରିଚୟ ମାଗିଥିଲେ। ନିଜକୁ ସେକ୍ଟର ଅଧିକାରୀ କହିଥିଲେ ହେଁ ଠିକଣା କିମ୍ବା ପରିଚୟ ପତ୍ର ଦେଖାଇ ନଥିଲେ ଅଧିକାରୀ ଜଣଙ୍କ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏବଂ ଏସ୍ପି ବିନୀତ ଅଗ୍ରୱାଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏଭଳି ଅବ୍ୟବସ୍ଥା ନେଇ ଜିଲ୍ଲାପାଳ ଏବଂ ଏସ୍ପି ଦୁଃଖ ପ୍ରକାଶ ମଧ୍ୟ କରିଥିଲେ।
ଗାଡ଼ି ମୁଁ ନେଇକି ସେ ପୋଲିସ, ଅରିଜିନାଲ ପୋଲିସ ନା ଆଉ କିଏ, ଆମେ ସେଇଟା ଜାଣିବାକୁ ଚାହୁଁ। ଡ୍ରାଇଭର କହୁଛି।
ଶେଷ ପର୍ଯ୍ୟାୟ ମତଦାନ ପରେ ଇଭିଏମ୍କୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ଅନୁମତି ନଥିବା ଗାଡ଼ିରେ ଇଭିଏମ୍ ଯାଉଥିବା ବେଳେ ଅଟକାଇଥିଲେ ବିଜେପି ପ୍ରାର୍ଥୀ। ଏଭଳି ଘଟଣା ଦେଖିବାକୁ ଗତ ଶନିବାର ବିଳମ୍ବିତ ରାତିରେ ଯାଜପୁର ଧର୍ମଶାଳା ବ୍ଲକ ଶଙ୍କରାଡିହଠାରେ ଦେଖିବାକୁ ମିଳିଛି। ଅନ୍ୟ ଏକ ଗାଡ଼ିରେ ଇଭିଏମ୍ ମେସିନ୍ ଯାଉଥିବା ବେଳେ ସାରା ରାତି ଜଗି ବସିଥିଲେ ବଡ଼ଚଣା ବିଜେପି ପ୍ରାର୍ଥୀ ଅମର ନାୟକ ଓ ତାଙ୍କ ସମର୍ଥକ। ସୂଚନା ଅନୁସାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସାଉଡିଆ ଓ ବରପଦା ପଞ୍ଚାୟତର ଇଭିଏମ୍ ମେସିନ୍ ଏକ ସାଧାରଣ ଗାଡ଼ିରେ ଯାଉଥିଲା। ଶଙ୍କରାଡିହଠାରେ ଗାଡ଼ି ଅଟକାଇ ଏକ ଢାବାରେ ସମ୍ପୃକ୍ତ ଅଧିକାରୀ ଖାଉଥିବା ବେଳେ କିଛି ଲୋକ ସେଠାରେ ଗାଡ଼ିରେ ଇଭିଏମ୍ ମେସିନ୍ ଥିବା ଦେଖିବାକୁ ପାଇଥିଲେ। ଖବର ପାଇ ବଡ଼ଚଣା ବିଜେପି ପ୍ରାର୍ଥୀ ଅମର ନାୟକ ସମର୍ଥକଙ୍କ ସହିତ ସେଠାରେ ପହଞ୍ଚିଥିଲେ। ଗାଡ଼ିକୁ ଅଟକାଇ ସମ୍ପୃକ୍ତ ଅଧିକାରୀଙ୍କର ପରିଚୟ ମାଗିଥିଲେ। ନିଜକୁ ସେକ୍ଟର ଅଧିକାରୀ କହିଥିଲେ ହେଁ ଠିକଣା କିମ୍ବା ପରିଚୟ ପତ୍ର ଦେଖାଇ ନଥିଲେ ଅଧିକାରୀ ଜଣଙ୍କ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏବଂ ଏସ୍ପି ବିନୀତ ଅଗ୍ରୱାଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏଭଳି ଅବ୍ୟବସ୍ଥା ନେଇ ଜିଲ୍ଲାପାଳ ଏବଂ ଏସ୍ପି ଦୁଃଖ ପ୍ରକାଶ ମଧ୍ୟ କରିଥିଲେ।
ଗାଡ଼ି ମୁଁ ନେଇକି ସେ ପୋଲିସ, ଅରିଜିନାଲ ପୋଲିସ ନା ଆଉ କିଏ, ଆମେ ସେଇଟା ଜାଣିବାକୁ ଚାହୁଁ। ଡ୍ରାଇଭର କହୁଛି।